କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରେ ଯୋଗାଣ ବିଭାଗ ନିଷ୍କ୍ରିୟ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ଦିନ 12ଟା ସୁଦ୍ଧା ଅଫିସ ଆସିବାକୁ ଉଚିତ ମନେ କରୁନାହାନ୍ତି ଯୋଗାଣ ନିରୀକ୍ଷକ ତଥା କର୍ମଚାରୀମାନେ। ଦୂର ଦୂରାନ୍ତରୁ ଆସୁଥିବା ସାଧାରଣ ଲୋକଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ରାସନ କାର୍ଡ ନାମ ଯୋଗ ହେଉ କି ବିୟୋଗ କିମ୍ବା ଡିଲର ଟ୍ରାନ୍ସଫର, ବିଭିନ୍ନ ଅଭିଯୋଗ ନେଇ ବ୍ଲକ ଆସୁଥିବା ଲୋକମାନଙ୍କୁ ନିରାଶ ହୋଇ ଫେରିବାକୁ ପଡୁଛି। ଅଫିସ ଖୋଲାଥିବା ବେଳେ ବିଭିନ୍ନ ସମୟରେ ଡିଲରମାନଙ୍କୁ ଏମ୍ଆଇଙ୍କ ଚେୟାରରେ ବସି ମାମଲତି କରୁଥିବା ମଧ୍ୟ ଅଭିଯୋଗ ହୋଇଛି। ଅଫିସ ବନ୍ଦ ଥିବା ନେଇ ଆମେ ଖବର ସଂଗ୍ରହ କରୁଥିବା ସମୟରେ ବ୍ଲକ ଯୋଗାଣ ନିରୀକ୍ଷକ ଆସି ପହଞ୍ଚି ମୁଁ ମହାକାଳପଡ଼ା ଷ୍ଟାଫ୍ ନୁହେଁ ବୋଲି କହିଥିଲେ। ବ୍ଲକ ଓ ଜିଲ୍ଲା ପ୍ରଶାସନ ତୁରନ୍ତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି।
ଆଜି ଗଣମାଧ୍ୟମ ଆଗରେ କହିଲେ ଆପଣଙ୍କ ରାସନ କାର୍ଡ କଟିବ।
ହଁ, କଟିବ ମାନେ ଅଛି। ହଁ, ଏ କହିଲେ ମାନେ କଟିଲା, ଆଉ କ'ଣ?
ଆପଣଙ୍କ ମହାକାଳପଡ଼ାର ଆପଣଙ୍କ ଏମଏଲଏ ହେଉଛନ୍ତି ଯୋଗାଣ ବିଭାଗ
ମନ୍ତ୍ରୀ, ତା ଦେହରେ ବି ରାସନ କାର୍ଡ କଟୁଛି।
ମନ୍ତ୍ରୀ ଉପରେ କଣ ଦାବି ରଖିବେ?
ହଁ।
ଆପଣ ମନ୍ତ୍ରୀ କଣ
ଆମେ ମନ୍ତ୍ରୀ କତିରେ କହୁଛୁ, ତେଣୁ ଗରିବ ଲୋକଙ୍କର କେମିତି ଚାଉଳ ସୁରୁଖୁରୁରେ ପାଆନ୍ତୁ। ତେଣୁ ଗରିବ ଲୋକଙ୍କୁ ହଇରାଣ ନ କରି ମନ୍ତ୍ରୀ ଭଲରେ ରୁହନ୍ତୁ, ଗରିବ ଲୋକ ଭଲରେ ରୁହନ୍ତୁ।
ଆପଣ କଣ ଭାବୁଛନ୍ତି ଆପଣଙ୍କ ମନ୍ତ୍ରୀ କି ବଦନାମ କରିବା ପାଇଁ?
ନା, ବଦନାମ କରୁନୁ ମନ୍ତ୍ରୀ କି ଗରିବ ଲୋକ
ନାଇଁ, ମନ୍ତ୍ରୀଙ୍କୁ ଯୋଗାଣ ଅଧିକାରୀ ମାନେ ବଦନାମ କରିବା ପାଇଁ ଏ ଚକ୍ରାନ୍ତ କରୁନାହାନ୍ତି ତ?
ସେ କଥା କହିବ ସିଏ ଜାଣନ୍ତି, ଆଉ ଆମେ କ'ଣ ତାଙ୍କ କଥା ଜାଣିପାରିବୁ?
କାହିଁ ମନ୍ତ୍ରୀ 11ଟା ବେଳେ ଅଫିସରେ
ଅଫିସ ଟାଇମ୍ ସାର୍ 11:30 କି?
ଲୋକ ଅପେକ୍ଷା କରୁଛନ୍ତି।
କହିଲି ପୁରା ଭିଡ଼ିଓ ଦେବେ।
ଆପଣ ଟିକେ କହୁନାହାନ୍ତି, ଆପଣ ସେ 11:30 ବେଳେ ବସିଥିଲେ, କୁଆଡ଼େ ଯାଇଥିଲେ?
ଷ୍ଟାଫ୍ ନା, ମିଲ୍ ଯାଇଥିଲି, ଭେରିଫିକେସନ ଥିଲା ନା।
ଆପଣ ଆଟେଣ୍ଡାନ୍ସ ସାଇନ୍ କରିକି ଯାଇଥିଲେ?
ମୁଁ ଏଠିକା ଷ୍ଟାଫ୍, ଇନଚାର୍ଜରେ ଅଛି ମୁଁ, ବ୍ଲକ ଷ୍ଟାଫ୍ ନୁହେଁ।
ଆପଣ ଅଫିସରେ?
ଜିଲ୍ଲା ଅଫିସ ଷ୍ଟାଫ୍।
ଅଫିସରେ କିଏ ଥିଲେ?
ଅଫିସରେ ବଡ଼ ବାବୁ ଅଛନ୍ତି।
କେହି ନଥିଲେ ଆପଣଙ୍କ ବିଭାଗ ତଳ ଅଫିସ ଖୋଲା ହବ, ଏ ଅଫିସରେ ଯୋଉ ଲୋକମାନେ ଆଉଛନ୍ତି, ସାଧାରଣ ଲୋକ ଆଉଛନ୍ତି, ହଇରାଣ
ଏଟା ଅଫିସ ନା, ତଳେ ଅଫିସ ଅଛି ନା।
ଆପଣ କୋଉ ପୋଷ୍ଟରେ ଅଛନ୍ତି?
ହେଇକି।
ହଇରାଣ, ଆମେ ଫିଲ୍ଡ ଷ୍ଟାଫ୍, କାମ ସାରିକି ଆସିବୁ ନା।
ସାର୍, ଆପଣ କୋଉ ପୋଷ୍ଟରେ ଅଛନ୍ତି?
ମୁଁ ଏସିଏସ୍ ଅଛି କେନ୍ଦ୍ରାପଡ଼ା।
କୋଉଠି କାମ ତ?
ସାର୍, ଆପଣ ଯୋଉ ଚେୟାରରେ ବସୁଛନ୍ତି ସେ ଚେୟାର ଏମ୍ଆଇଙ୍କ ପାଇଁ ନା?
ଇନଚାର୍ଜ, ଆମେ କାମ କରୁଛୁ ଆମ
କିନ୍ତୁ ସେଠି ଆସି ବହୁତ ସମୟରେ ଡିଲର ମାନେ ବସୁଥିବା ଦେଖିବାକୁ ମିଳୁଛି।
ମୁଁ ଜାଣିନି ଡିଲର, ମୁଁ ତ ଥିଲାବେଳେ କେହି ବସିନାହାନ୍ତି।
ନା, ଆପଣ ଥିଲାବେଳେ କେମିତି ବସିବେ?
ସାଧାରଣ ଲୋକଟି ଯେତେବେଳେ ଆସୁଛି ଅଭିଯୋଗ କରିବାକୁ, ଗୋଟେ ଦିନମାନ କମେଇକି ଯାଉଛି, କାମ ହଉନି, ଫେରିକି ଯାଉଛି।
ନା, କେହି ଫେରୁନାହାନ୍ତି।
ଆମ ପାଖରେ ସ୍ପଷ୍ଟ ଭିଜୁଆଲ ଅଛି ଏବଂ ଆମ ପାଖରେ ବାଇଟ୍ ଅଛି।
ସେମାନଙ୍କ କାମ ହଉନି, ଦୌଡୁଛନ୍ତି ଦି ଚାରି ଥର।
ଆପଣ କହିଥିଲେ ତାଙ୍କୁ, ସେମାନଙ୍କୁ ଆପଣଙ୍କ ଅଧିକାରୀ କହିଥିଲେ ଯେ ମଙ୍ଗଳବାର ଆସିବାକୁ, କିନ୍ତୁ ମଙ୍ଗଳବାର ଆସି ପହଞ୍ଚିଲା ବେଳକୁ ଆପଣଙ୍କର ଦେଖା ସାକ୍ଷାତକାର ନାହିଁ।
ମିନିମମ୍ ଦୌଡୁଛନ୍ତି।
11:30 ବେଳେ ଯଦି ଗୋଟେ ଅଫିସ ଖୋଲାଯାଏ, ଏଠି ସାଧାରଣ ଜନତାର କ'ଣ କାମ ହବ?
ନା, ଆପଣ ଅଫିସ ଖୋଲୁଛି 10ଟା ବେଳେ।
କିନ୍ତୁ ଆପଣଙ୍କ ବିଭାଗ ଖୋଲୁଛି 11:30 ପରେ। ଆମ ପାଖରେ ସ୍ପଷ୍ଟ ଭିଜୁଆଲ ଅଛି, ଟାଇମ୍ ପଡ଼ିକିରି ବି ଆପରେ ଅଛି।
ଆପଣ ତ ଏବେ ଆସିବାରୁ ଖୋଲା ହେଲା, ଆଉ କେହି ଏପର୍ଯ୍ୟନ୍ତ ଆସିକି ଦେଖା ନାହାନ୍ତି। ଆପଣ ଡିଓ ବି ନାହାନ୍ତି, କେହି ତ ନାହାନ୍ତି ଆପଣ କର୍ମଚାରୀ।
ଡିଓ ଛୁଟିରେ ଅଛି ଆଜି। ଡିଓ ଅଛି ନା।
ଅଫିସ ଖୋଲିବା ଟାଇମ୍ ସାର୍ 11:30?
10ଟା ନା।
କିନ୍ତୁ 11:30 ଘର ଖୋଲା ହେଇନି।
ଲୋକ ତ ଆସୁନାହାନ୍ତି।
ଆମେ ଫିଲ୍ଡ ଷ୍ଟାଫ୍ ବାହାରେ ରହିବୁ ନା, କାମ ସାରିକି ଆସିବୁ।
ନା ବା, ଆମେ ଲୋକ ଫେରିକି ଯାଉଛନ୍ତି ବହୁତ, ରାସନ କାର୍ଡ ଗରିବ ଲୋକ ଗୁଡ଼ା ଭାରି ହଇରାଣ ହଉଛନ୍ତି।
କଣ ହେଇଛି?
ପ୍ରେମାନନ୍ଦ ସାହୁ।
କୁଆଡ଼େ ଆସିଥିଲେ?
ଏ ରାସନ ପାଇଁ ଆସିଥିଲି।
କ'ଣ ହେଇଛି?
ରାସନ ମୁଁ ମୋର କଟିଯାଇଛି। ମୁଁ ଆସିଥିଲି ଥରେ, ମୋତେ କହିଲେ ହଁ ହେଇଯିବ, ଆଉ ତୁମେ ଫିଙ୍ଗର ପ୍ରିଣ୍ଟ ଦିଅ। ମୁଁ ପୁଣି ଆଧାର ଉଠେଇକିରି ଦେଲି। ଦେବା ପରେ ସେଠୁ ମୋତେ କହିଲେ ହଁ ହେଇଯିବ, ତୁମେ ଯାଅ। ପୁଣି ଥରେ ଗଲି, ପୁଣି ଦ୍ୱିତୀୟ ଥର ଆସିଲି, ତେଣେ ନାହିଁ କଲେ, ରାସନ ହେଇନି। ପୁଣି ଏଠିକି ଆସି ପଚାରିଲା ବେଳକୁ କହିଲେ ହଁ ହେଇଯିବ, ଏଇଥରକ ଯାଅ। ପୁଣି ଆଜି ଆଇଛି, ଆଜି ନାହାନ୍ତି କେହି, ବଇଛୁ ଆଉ।
ଏବେ ଟାଇମ୍ କେତେ ହବ?
ସେ 11ଟା ହେଇଗଲାଣି।
ଆପଣ କେତେବେଳୁ ଆଇଲେଣି?
ମୁଁ 10ଟା ବାଜିବାକୁ 10 ମିନିଟ୍ ଥିଲା ଆସିଥିଲି ଆଉ।
ଅଫିସ କ'ଣ ନାହିଁ ନାହିଁ ରେ ଚାଲିଛି ନା କଣ?
କିଏ ଜାଣିପାରିବ? ମୁଁ କହିପାରିବି? ମୁଁ ତଳେ ବସିଥିଲି, ମୁଁ ଜଣକୁ ବାବୁଙ୍କୁ ପଚାରିଲି, ସେ କହିଲେ ଆପଣ ଉପରକୁ ଯାଉନାହାନ୍ତି। ଉପରକୁ ଆସି ବଇଛୁ ଆଉ।
ଦାସ।
ଘର?
ଘର ହେଲେ ବାରଙ୍ଗ।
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 ଆସିଥିଲେ କୁଆଡ଼େ?
ଆସିଥିଲି ରେସନ କାର୍ଡ଼ ପାଇଁ ଆସିଥିଲି।
ବ୍ଲକ?
ବ୍ଲକକୁ ଆସିଥିଲି। ବାରମ୍ବାର ଆସିକି ହଇରାଣ ହେଉଛି, ପିଲା ଛୁଆ ଛାଡ଼ିକି ଆଇଛି, ଆଉ ରେସନ କାର୍ଡ଼ଟା ଟିକେ କାଟିବା ପାଇଁ ଆଇଛି ବହୁତ ବାଟରୁ। ଆଉ ସାର୍ ତ ଆସିନାହାନ୍ତି, ଆସିକି ବସିଲେଣି ବହୁତ ସମୟ ହେଲାଣି। 9ଟା।
କେତେବେଳୁ ଆଇଲେଣି?
ଆଇଲି 9ଟା 10 ଖଣ୍ଡେ ହେଇଥିଲା।
ଏବେ ଟାଇମ୍ କେତେ ହେଲାଣି?
ଏବେ ଟାଇମ୍ 10ଟା, 11ଟା 11।
11।
11ଟା 11। ଆସିନାହାନ୍ତି?
ନାଇଁ, ଆସିନାହାନ୍ତି। ବହୁତ ବାଟରୁ ଆମେ ଆସିଛୁ ନା ପିଲା ଛୁଆ ଛାଡ଼ିକି, ଆଉ ଭାରି ହଇରାଣ ହେଉଛି। ଟିକେ ଆସିଲେ ଶୀଘ୍ର କାମଟା ହେଲେ ଆମକୁ ଟିକେ ଭଲ ହୁଅନ୍ତା ଟିକେ ଆଉ।
ଆଗରୁ କେତେ ଥର ଦୌଡ଼ିଲେଣି?
ଆଗରେ ଦୁଇଥର ଖଣ୍ଡେ ଆଇଛି। କେତେବେଳେ ଆଉଛି ଦେଖା ହେଉଛି, କେତେବେଳେ ଦେଖା ହେଉନି। ଏମିତି ହଇରାଣ ହେଇକି ତାଲା ପଡ଼ିକି ରହୁଛି।
ତାଲା ପଡ଼ିକି
ବାରମ୍ବାର ହଇରାଣ ହେଇକି ଆମେ ଯାଉଛୁ, ବହୁତ ବାଟରୁ ଟିକେ ଆଉଛୁ ତ। ଟିକେ ଶୀଘ୍ର ହେଲେ ଆମକୁ ଟିକେ ଭଲ ହୁଅନ୍ତା ଟିକେ।
ବିଡ଼ିଓଙ୍କୁ ଜଣେଇଥିଲେ?
ବିଡ଼ିଓଙ୍କୁ ଜଣେ ଦେଖା ହେଉନି, ଆଉ ହୋଇପାରୁନି କଥା ଆଉ।
କେନ୍ଦ୍ରାପଡ଼ାରୁ ବ୍ୟୁରୋ ଚିଫ୍ ପ୍ରମୋଦ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।